मैं कहा ये सेवा बहुत जरूरी है लोगों के लिए। मैं सोचा कुछ गलत फोटो ले रहे हो।
नहीं नहीं, गलत क्यों लूंगा? ये वो क्या है, ये ठीक है ना?
मगर बहुत आदमी ये तो बहुत अच्छी बात।
ठीक है, ठीक।
ଗୋଟା ହେଇଯିବ ସେଠି ଭିତରେ ପକେଇ ନବ ନା।
ଯିବା, ଡେରି ହେଲାଣି, ଚାଲ।
ନା ନା, ଏଇ ଚାମଚଟା ପକେଇ ଦେଇଥିବ ନା ପୁରା ଭିତରେ ଇଏ ହେଇଯିବ।
ନା ନା, ଚାମଚ ପକାଉନି।
ଆଉ ଚାମଚଟା ଖୋଲିଦେବେ, ଆରାମସେ ଖୋଲିଦେବେ।
ଚାମଚ ପକାଉନି। ଗୋଟେ ଗୋଟେ ଜାଗାରେ ଖୋଳ ଚାମଚଟା, ଆଉ ବାଲ୍ଟିରେ ଗୋଟେ ଖୋଳ।
ଯିବା।
ହେଇଗଲା।
ସମସ୍ତେ ଗୋଟେ ଗୋଟେ ନେଇ ଆସ ହେଇ।
ହଁ।
ସମସ୍ତେ ଗୋଟେ ଗୋଟେ ନେଇ ଆସ।
ମୁଁ ତ ବଡ ଜିନିଷ ନେଇଛି ନା।
ହଁ, ଗୋଟେ ଗୋଟେ ନେଇଯାଇନା ଶୀଘ୍ର ହେଇଯିବ।
ହଁ।
ଲେଟ୍ ବି ହେଲାଣି।
ଚାମଚ ହେଇଯିବ।
ଭାଇ ମତେ ବହୁତ ସକାଳଠୁ କିନ୍ତୁ ବହୁତ ହେଲ୍ପ କରିଛି ମାଛ ଆଣିବାଠୁ। ଏଟା ଏଇଠି ଉପରକୁ ଚଢିଯିବ।
ଉପରକୁ ଚଢିଯାଅ, ଏଟାକୁ ସାଇଜ କରିକି ରଖିବ।
ଲାଇଟଟା ଟିକେ ଦେଖ। ଏଇଟା ରଖ। ଏଇଟା କିଏ ଗୁଡୁଛି? ଭାତଟା ତାହେଲେ ଏଇଠି ରଖିଦବା।
ସେଟା ରଖ, ସେପଟକୁ ରଖ।
ଏଗୁଡ଼ା ବହୁତ ଜାମ୍ ଦେଖାଯାଉଛି, ହଲିବ।
ତାହେଲେ ଗୋଟେ ଆଣିଥାଅ। ଓ, ପାଣିଟା
ପାଣିଟା ତା ଗାଡ଼ିର।
ପାଣି ସେ ଅଛି, ଲୋଡ ହେଇଛି।
ସେ ଅଟୋରେ ନା।
ଆଉ ଗୋଟେ ଅଟୋରେ ଲୋଡ ହେଇଛି।
ବହୁତ ଲେଟ୍ ହେଇଗଲାଣି। ବହୁତ ଆଜି ମତେ ଗର୍ବ ମେହସୁସ ହଉଛି, ଜାଣିଛନ୍ତି? ମାନେ ରାତି ଅଧରେ କେହି ବି ମିଛ କଥା କୁହନ୍ତିନି। ଯଦି ସତରେ ମହାପ୍ରଭୁ ଜଗନ୍ନାଥ ଥିବେ, ତା ଭାଇ ଯଦି କିଛି ଅନ୍ୟାୟ କରୁଥିବ ଆଉ ଯଦି ଡ୍ରାମା କରୁଥିବ, ତା ଦଣ୍ଡ ମତେ ନିହାତି ଦେବେ। ଆପଣମାନଙ୍କୁ ବି ମୁଁ କହିଦଉଛି, ରାତି ଅଧରେ କେହି ଲୋକ ମିଛ କଥା କୁହନ୍ତିନି। ଆଉ ଏସବୁ କହୁଛନ୍ତି ଡ୍ରାମା। ମୋର କଦାପି ସେ ଡ୍ରାମା ଉଦ୍ଦେଶ୍ୟ ମୋର ନଥିଲା କି ମୁଁ ବି କରିବା ପାଇଁ ବି ଚାହୁଁନି ଯେ କାହା ଫିଲିଙ୍ଗସ୍ ସହିତ ଖେଳିକି ଏତେ ସବୁ ଡ୍ରାମା ତୁ
ଚାମଚ ରଖ, ଚାମଚ
ଏଇଠି ପଶିଯିବ ହେଲା।
କରିବୁ।
ନା ନା ନା, ସେ ଚାମଚଟା ନା, ଚାମଚଟା ଧରା ହେଇଛି,
ଚାମଚ ଏଇଟା ଭିତରେ ପହଞ୍ଚେଇଛ।
ସବୁ ସେଇ ଇଏରେ ପକେଇ ଦିଅ।
ରଖା ହବ।
ପାଣି ବୋଟଲ ଏବେ ପାଣି ଭିତରେ ପୁରେଇଛ ନା ସବୁ?
ହଁ, ତ ଚାରିଟା ଥିଲା।
ଦିଟା ପଛ, ଦିଟା ଆଗ।
ବହୁତ ଲେଟ୍ ବି ଏମିତିକା ବି ହେଇଗଲାଣି। ଚାଲ ଚାଲ ଚାଲ। ଟିକେ ରାସ୍ତା ଟିକେ ଖରାପ ଟିକେ ହେଲା।
ହଁ, ସବୁ ଠିକ ଠାକ ଅଛି।
ଲାଇଟଟା ମାର। ତମର କିଏ ବ୍ୟାଟେରୀ ଗାଡି ଲାଇଟ୍ ନାହିଁ। ରୁହ, ଦେଖିକି ଆସିବ, ପଡିଯିବ।
ହଁ, ଅଛି।
ଝୋଳ ଆଇଟମ ଗୁଡା ସବୁ ନହେଲେ ତଳେ ପଡିଯାଇଥିବ। ଆଗର କାଦ ଭାଇନା।
ହଁ।
ଆଗର କାଦ ଅଛି, ଚାଲ। ରୁହ।
ଆସ୍ତେ।
ଧୀରେ ଧୀରେ ଧୀରେ। ଏଇଠି ଏଇଠି ପଡିବ। ହଁ, ଦେଖି ରୁହ ରୁହ। ଧରନା ଲାଇଟଟା। ଆଗ ପଡିବ। ଗାଡି ଆସୁଛି। ପଡିବ ପଡିବ ଗାଡି।
भाई, इधर से फोटो मत ले, चल उधर जा। वो खाना है ना क्या? फिर तो अच्छा। ये सेवा बहुत जरूरी है। उधर बहुत आदमी है अंदर में।
क्या हुआ?
मैं कहा ये सेवा बहुत जरूरी है लोगों के लिए। मैं सोचा कुछ गलत फोटो ले रहे हो।
नहीं नहीं, गलत क्यों लूंगा? ये वो क्या है, ये ठीक है ना?
अरे बहुत आदमी, वो तो बहुत अच्छी बात है।
ठीक है ठीक, आओ आओ, खाना खा लो सर।
हम लोग खाना खा चुके हैं।
खाना खा गया, ठीक है ठीक है।
ଭାଇ, ସେଠି ଖୋଜିକି ଖାଉନ ହୋ ଭାଇ, ସିଆଡେ ଯାଇକି ଖାଉନ।
ଦଉଛନ୍ତି।
ଭାଇ ଲାଇନ ଦେ ଭାଇ।
ଏଇଠି ଭାଇ ପାଣି ନବ।
ମଉସା, କେମିତି ଲାଗୁଛି?
କଣ କହିଲ?
ଏଇ ଯେ ଖାଇବା?
ଭଲ ଅଛି।
ଭଲ ଅଛି।
ଖାଉଛି ତ ବାପ ଛୁଆ ଏଇ ଆଉ।
ହଁ।
ହଁ ମା।
6 ମାସ ପୂର୍ବରୁ ଏଇଟା ମୋ ଇନଷ୍ଟାରେ 10K ଦେବେନି। ଏଇଟା
ମୋ ପାଇଁ ଗୋଟେ ମାନେ ବଡ଼ ଦାନ।
ମୋ ପାଇଁ ଗୋଟେ ବଡ଼ ଗିଫ୍ଟ ଦେଇଛି ଚ୍ୟାନେଲ। ମାନେ ସବୁବେଳେ ମତେ କୁହେ, ଟିକେ ଟିକେ ତମେ ଚ୍ୟାନେଲ ଇଏ କର।
ସରିଗଲେ ଟିକେ ସିଆଡ଼ୁ ପଳେଇଯିବ।
ଗାଡି ଫାଡି ରଖିଦେଇ କାଟି ଦେଇଛୁ, ଜାଣିନଥିଲୁ।
ତମେ ଏଠି ତମର ତ ମେନ୍ କଥା ହବ।
6 ମାସ ପୂର୍ବରୁ
ଶୀତ ଦିନିଆ
ସେବେ ମୋର 10K ହେଇଥିଲା।
ଜ୍ୟାକେଟ ପିନ୍ଧିଛି। ତାର ଯେ ବଡ ଗୋଟେ ହେଇଛି, ବଡଟେ ହେଇଛି ଯେ
କଣ ଭାତ ଫାତ ନାହିଁ ଆଉ।
ଗୋଟେ ଅନ୍ କର,
କୋଉଠି କେଉଁଠି ଦେଖିଥିଲି ମୁଁ।
ଅନ୍ କର, ଅନ୍ କର।
କୋଉଠି କୁହ ତ, କୋଉଠି ଦେଖିଥିଲି?
ଏଇଠି ମାନେ ବଡ
ସେ ହେଇନା ଗୋଟେ ଛୋଟ ଘର କେଠି ତାଙ୍କ ଘର।
ଏ ପାଣି ଦେନି ଟିକେ।
ସରିଗଲା, ଯିବା।
ରହିଯାଅ।
ମୋ ଫଟୋ ଉଠାଅ, ମୋ ମୁହଁରେ ଆସିବ।
ଏ ଦେଖ, କହୁଛନ୍ତି ୟା ଆମର ଫଟୋ ହେଇବି।
ହଁ ଭାଇ, ଦେଖିକି ଜାଣିନଥିଲେ, କହିଲେ ଦାଢିଟା କାଟି ଦେଇଛି ନା, ତ ସେଇ ଲାଗି ଭାଇ ଜାଣିପାରିଲାନି। ମାନେ କେତେ ଖୁସି ଲାଗୁଛି ନା ଆଉ।
ନା, ମୁଁ ମାନେ ମେନ୍ କଥା ବିଷୟ ଦାଡ଼ିର ସଦାବେଳେ ମୁଁ ଯେବେଠୁ ଦେଖୁଛୁ ସୋସିଆଲ ମିଡ଼ିଆ ଆସିଲା କତିରୁ ଦାଡ଼ିର ସଦାବେଳେ ଦେଖୁଛୁ, ବେଗ ଦାଡ଼ିର ହଠାତ୍ କିନା ଏ ଜାଗାରେ ଦେଖିବୁ କେବେ ଜାଣିବୁ କହୁନୁ, ବୁଝିଲ ନା?
ହଁ, ହୁଁ, ଜାଣିପାରିବେନି କେହି।
ମାନେ ମୋ ପାଇଁ ଭାଇ ସେ ଯାହା କରିଛି ନା, ମୋ ଜୀବନ ଥିଲା ମୁଁ କଦାପି ଭୁଲି ପାରିବିନି
ନା, ଆଉ ଠାକୁର ତା ଆତ୍ମାକୁ ଶାନ୍ତି ଦିଅନ୍ତୁ, ଗୋଟେ ଭଲ ଜନ୍ମ ତାକୁ ଦିଅନ୍ତୁ, କେତେ।
ମୁଁ ତ ଆଜି ପଳେଇଥାନ୍ତି, ଯାହା ମୁଁ ତାକୁ କାଲି ମତେ କହିଲେ ମୋର ମନେ ପଡୁନି। ମୁଁ ତା ଫୋନ କଲା, ମୁଁ ଯାଇଥିଲି,
ହଁ,
ନା। ମୁଁ ଭାଇଙ୍କୁ କଣ
ମୁଁ ମୋ କାମରେ ଯାଇଥିଲି ପୁରା ଭଡ଼ା ଦେଇକି, ମୁଁ ସେଠୁ କାମ ସାରିକି ଯାଇକି ତାକୁ ଯାଇଥିଲି।
ମୋର ଯେତିକି ପାରିଲି ମୋ ସକ୍ଷମ ଅନୁସାରେ ମୁଁ ଦେବି।
ନା ଭାଇ,
ନା, ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ଅଛି କି? ଆଉ ଗୋଟେ ଅଛି। ହଁ, ଦିଅ, ଦାଦାଙ୍କୁ ଦିଅ।
ଦେଖିଦିଅ।
ହଁ, ମୋ ଦିଅ।
ଯାହା
ମାନେ ସିଏ ଗୋଟେ ବାଲେଶ୍ୱରରେ ଯୋଉ ଝିଅଟା ମରିଯାଇଥିଲା ଜାଣିଛ ନା?
ଦଉଛି।
ତାରି ପାଇଁ ସକ୍ଷମ ନାଇଁ ଭାତ। ଆରେ ଆଉ ଜଣେ
ଭଳିଆ କଥାବାର୍ତ୍ତା କରିବନି।
ଠିକ ଅଛି, ଆଉ ଜଣେ ଏତିକି ଦାନା ପାଇଛି ଖାଦ୍ୟ ବହୁତ।
ପୋଟଳଟା ଦେଲୁନି।
ଭିକାରୀ ମାନଙ୍କୁ ଆଗେ ଦବ। ହଁ, ଦିଆ ହେଉଛି ସମସ୍ତଙ୍କୁ।
ଯାହା ବହୁତ।
ଆଜି ଯେଉଁ 200 ଲୋକ ଖାଇଲେ, ସେଥିରେ ହେଉଛି ଏକା ମୋର ସହଯୋଗ ନଥିଲା, ମୋ ଭାଇମାନେ ବି ସମସ୍ତେ ଏଠି ସହଯୋଗ କରିଥିଲେ। ଦିନ ସାରା ମୋ ଭାଇମାନେ ମୋ ସହିତ ଥିଲେ, ମାର୍କେଟିଂଠୁ ଆରମ୍ଭ କରି ସବୁରେ ସେ ବହୁତ ହେଲ୍ପ କରିଥିଲେ। ମୋ ଭାଇ ଜଣେ ହେଉଛି, ତାଙ୍କୁ ଜ୍ୱରରୁ ସେ ଉଠିକି ଆସିକି ଏଠି ଆମ ସୌମ୍ୟଶ୍ରୀ ଭଉଣୀ ପାଇଁ ସହଯୋଗ କରିଥିଲେ, ମୋ ହାତ ସହିତ ହାତ ବଢ଼େଇଥିଲେ। ତ ଆଶା କରୁଛି ଆପଣମାନଙ୍କ ସପୋର୍ଟ ସବୁବେଳେ ଭାଇ ପ୍ରତି ଥିବ, ଆଉ ଏମିତି ମୁଁ ଆହୁରି ଭଲ ଭଲ କାମ ନିହାତି ଆଗକୁ କରିକି ଦେଖେଇବି, ଆଉ ସୌମ୍ୟଶ୍ରୀର ସବୁ ସ୍ୱପ୍ନକୁ ମୁଁ ପୂରଣ କରିପାରିବି। ଆପଣଙ୍କ ବିନା ଏ ଏକା ଭାଇ କଦାପି ଆଗକୁ ଯାଇପାରିବନି। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେମିତି ଆମ ସୌମ୍ୟଶ୍ରୀ ଭଉଣୀର ଆତ୍ମା ପାଇଁ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ରହିଲି, ଜୟ ଜଗନ୍ନାଥ।